ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଲି ଆପଣଙ୍କ ସେ ରାଜମିଲନ ମାନେ ରାଜା। ମୁଁ ଆଣିଛି ଆପଣଙ୍କ ପାଇଁ ରାଜା ର ଅଭୁଲା ଗପ। ଚାଲନ୍ତୁ, କୌଣସି ବକବାସ ନ କରିକି ଷ୍ଟାର୍ଟ କରିବା ରାଜା ର ଗପ। ପ୍ରାୟ 15 ବର୍ଷ ତଳର କଥା। ମୁଁ ଛୋଟଟେ ହେଇଥାଏ, ପ୍ରଥମ ଶ୍ରେଣୀରେ ପଢ଼ୁଥାଏ। ମୁଁ ବହୁତ ଭଲ ପିଲା ଥିଲି, ବହୁତ ଶାନ୍ତଶିଷ୍ଟ ଥିଲି। ସକାଳୁ ସକାଳୁ ବହୁତ ଜଲ୍ଦି ଉଠି ପଡ଼େ, ପାଠ ପଢ଼ିବା ଲାଗି ନାହିଁ, ଟ୍ୟୁସନ୍ କେମିତି ଯିବିନି, ଠକିବି, ବାହାନା ଗୋଟେ ଖୋଜିବା ଲାଗି ଉଠି ପଡ଼େ। ଏମିତି ବାହାନା ଭାବୁ ଭାବୁ ମା ଆସେ, ଉଠେଇକିରି ରେଡ଼ି କରିଦିଏ ମୋତେ। ରେଡ଼ି କରିସାରିକିରି ବ୍ୟାଗ୍ଟା ଧରିଲା ବେଳକୁ, ସ୍କୁଲ ବ୍ୟାଗ୍ଟା ଧରିଲା ବେଳକୁ ମୁଁ ବାହାନା ଷ୍ଟାର୍ଟ କରେ, ମୋ ପେଟ କାଟୁଛି, ମୁଁ ଯିବିନି, ମୋ ପେଟ କାଟୁଛି, ମୋ ମୁଣ୍ଡ ଫାଟି ଯାଇଛି, ନାକ କାଟୁଛି। ହେଲେ ଏଇସବୁ ବାହାନା କିଛି ତାକୁ ଫରକ ପଡ଼େନି, କାରଣ ସେ ଜାଣିଛି ଯାହାର କିଛି ହେଇଥିବ, ବାହାନା କରୁଛି ଜାଣିଛି ସେ। ଆଉ ମା ଭଲସେ ଜାଣିଛି ଯେ ମୁଁ ବହୁତ ବଡ଼ ପାଠ ଠକଡ଼ା, ସେଥିଲାଗି ସେ କିଛି ମାନେନି। ଯଦି ବେଶୀ ଜିଦି କରିବି କିଛି କହିବନି, ଆଣିବ ତ ଛାଟଟା ବାଡ଼େଇ ବାଡ଼େଇ ନେଇକି ଟ୍ୟୁସନ୍ରେ ଛାଡ଼ିଦେବ। ଟ୍ୟୁସନ୍ରେ ପୁଣି ପାଠ ପଢ଼ିକି ଆସିବି, ସେଇଟା ବି ଟ୍ୟୁସନ୍ ମାଷ୍ଟର ବି ସିଏ ଦିଏ, ବିଦ୍ୟା ଚାପର ଦିଏ, ଭଲ ଲାଗେ। ଆସିବି ଧୀରେ ଧୀରେ, ଆସିଲେ ସ୍କୁଲ ଲାଗି ବାହାରିବି। ସ୍କୁଲ ଲାଗି ବାହାରିକି ଆସିବି ଧୀରେ ଧୀରେ ଚାଲି ଚାଲି ସ୍କୁଲରେ ପହଞ୍ଚିବି। ସ୍କୁଲରେ ପହଞ୍ଚିଲେ ପ୍ରାର୍ଥନା ହୁଏ। ମୁଁ ପ୍ରାର୍ଥନା ବହୁତ ଭଲସେ କରେ। ମୁଁ ଘରୁ ପଖାଳ ଭାତ ଟମାଟର ପୋଡ଼ା ଖାଇକି ଯାଇଥିବି, ଆସିଲା ବେଳକୁ ପୁରା ହଜମ ହେଇଯାଇଥିବ ଚାଲି ଚାଲି ଆସିଲା ବେଳକୁ। ପ୍ରାର୍ଥନାରେ ମୁଁ ବହୁତ ଭଲ ପ୍ରାର୍ଥନା କରେ, ମୁଁ ବହୁତ ଭଲ ଗୁଣ। ସମସ୍ତେ ଲାଇନ୍ରେ ଠିଆ ହେଇଥିବେ, ପ୍ରାର୍ଥନା କରୁଥିବେ, ମୁଁ ଲାଇନ୍ରେ ଠିଆ ହେଇକିରି ହାତ ଯୋଡ଼ିଦେବି। ମୁଁ ମୋର ମୋ ବାଟ ମୁଁ ଢଳେଇବି, କାହାକୁ ଡିଷ୍ଟର୍ବ କରିବା ନାହିଁ। ମୁଁ ବହୁତ ଭଲ ଗୁଣ। ପ୍ରାର୍ଥନା ସରିବ, ମୋ ନିଦ ଭାଙ୍ଗିବ, ମୁହଁ ମୁହଁ ଧୋଇକିରି ଯିବି କ୍ଲାସ୍କୁ। କ୍ଲାସ୍ କରିବି, ଫାର୍ଷ୍ଟ କ୍ଲାସ୍ ବହୁତ ବଢ଼ିଆ ସେ କରିବି। ସେକେଣ୍ଡ କ୍ଲାସ୍ ବେଳକୁ ମୋତେ ଝାଡ଼ା ମଡ଼ାଏ ସବୁଥର, ସବୁବେଳେ ମୋତେ ସେକେଣ୍ଡ କ୍ଲାସ୍ ଆସିଲା ମାନେ ଝାଡ଼ା ମଡ଼ାଏ। ଭାବୁଥିବ କ'ଣ ପେଟ ଫେଟ ଖରାପ? ନା ନା, ପେଟ ଫେଟ ଖରାପ ନାହିଁ। ସେକେଣ୍ଡ କ୍ଲାସ୍ଟା ଗଣିତ ସାର୍ର ଥାଏ ନା, ସେଥିଲାଗି ଡରେ ଝାଡ଼ା ମଡ଼ାଏ। ଆଉ ସ୍କୁଲ ସାରା ମୋତେ ସମସ୍ତେ ବହୁତ ଭଲସେ ଜାଣିଛନ୍ତି, ମୁଁ ଗଣିତରେ ବହୁତ ଭଲ କରେ। ସବୁବେଳେ ମୁଁ ଲାଷ୍ଟ ଆଡ଼ୁ ଫାଷ୍ଟ ହୁଏ। ସେଥିପାଇଁ ମୁଁ ଗଣିତ କ୍ଲାସ୍ଟା ସେଥିପାଇଁ ଟଏଲେଟ୍ ରୁମ୍ରେ କରେ, ଟଏଲେଟ୍ ରୁମ୍ ଲାଟ୍ରିନ୍ରେ ପଶିକିରି କରେ। ଗଣିତ କ୍ଲାସ୍ ସରେ, ମୁଁ ବାହାରିକିରି ଆସେ। ବାହାରିକି ଆସେ, ଆସିଲା ପରେ ଅଲଗା କ୍ଲାସ୍ କରିବି, ଖାଇ ଛୁଟି ହେବ। ମୁଁ ଖାଇ ଛୁଟି ବେଳେ ମୋ ଟିଫିନ୍ଟା ସବୁବେଳେ ଖାଲି ଥାଏ। ସେକେଣ୍ଡ କ୍ଲାସ୍ରେ ଝାଡ଼ା ପଡ଼ିଥିବ ବୋଲେ ପେଟ ଖାଲି ହେଇଯାଇଥାଏ, ଭୋକରେ ଅଲଗା କ୍ଲାସ୍ ମାନଙ୍କରେ ଖାଇଦିଏ ଟିଫିନ୍ରୁ। ଖାଇ ଛୁଟି ବେଳକୁ ଟିଫିନ୍ଟା ଅବଶ୍ୟ ଖାଲି ହେଇଯାଇଥିବ। ସାଙ୍ଗମାନେ ଦେଖିବେ କିଛି ଆଣିନି ଟିଫିନ୍ରେ, ବୋଲେ ସେମାନେ ବି ମିଶେଇ ମିଶେଇ ଦେଇଗଲା ବେଳକୁ ଟିଫିନ୍ଟା ଫୁଲ୍ ହେଇଯାଏ, ପୁଣି ଖାଇଦିଏ। ଖାଇସାରିବି, ପୁଣି ଅନ୍ୟ କ୍ଲାସ୍ ମାନେ ସାରିକିରି ଠିକ୍ ଛୁଟି ବେଲ୍ ବାଜିବ। ମୋର ଗୋଟେ ଭଲ ଗୁଣ, ଛୁଟି ବେଲ୍ ବାଜିଲା ମାନେ ସ୍କୁଲ ଯେତେ ସ୍ଲୋରେ ଆସିଥିବି ତ 10 ଗୁଣା ସ୍ପିଡ଼ରେ ମୁଁ ଘରେ ପହଞ୍ଚିବି। 10 ଗୁଣା ସ୍ପିଡ଼ କ'ଣ ଲାଗି ପହଞ୍ଚେ ତା ଖାଲି ମୋ ମାଆ ଜାଣିଛି। କାରଣ ସ୍କୁଲ ଘଣ୍ଟି ବାଜିଲା ମାନେ ମୋତେ ଝାଡ଼ା ମଡ଼ାଏ। କ'ଣ ପାଇଁ ମୁଁ ଜାଣିନି। ସ୍କୁଲରୁ ବାହାରିବି ସ୍ପିଡ଼ରେ, ମା ଡାକିକି ଘର ସାମ୍ନାରେ ପହଞ୍ଚିବି, ଘର ବାଟ ମୁହଁ ଦ୍ୱାରରେ ମା କହିବି, ମା, ମା। ସେ କହିବ, କ'ଣ ହେଲା, କ'ଣ ହେଲା? ମୁଁ କହିବି, ମା, ଝାଡ଼ା ଲାଗୁଛି, ଝାଡ଼ା। କହିଲା, ହଁ, ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ଖୋଲ, ଯା ଲାଟ୍ରିନ୍କୁ ଯା। ଛୋଟ ଛୁଆ, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି। ପ୍ୟାଣ୍ଟ ଖୋଲୁ ଖୋଲୁ ସେ ଖୋଲିଲା ଭିତରେ ମୋର ମାନେ ହେଇଯାଇଥାଏ। ମା ମୋତେ ଦେଖିକି ଟିକେ ଗାଳିଟାକୁ ଥରେ ଖୁନ୍ଦେ ଖୁନ୍ଦା ଦିଏ, ବିଧା ଚାପର ଟିକେ ଖାଇଦିଏ। ତାପରେ ଧୋଇ ଧୁଆକି ଆଣିକିରି କ୍ଷୀର ଗ୍ଲାସ୍ଟେ ହର୍ଲିକ୍ସ ଗୋଳାଇକିରି ଗରମ ଗରମ ଦିଏ ପିଇବା ଲାଗି। ଦୌଡ଼ି ଦୌଡ଼ି ଆସିଛି ନା, ମାଡ଼ ମୁଡ଼ା ଖାଇଲେ ଏଥିଲାଗି ବଳ ଆସିବ ବୋଲି। ମା ସବୁ ସଫାସଫି କରିକି ଆସିବ। ମୁଁ ଭାରି ଜିଦିଆ ଥିଲି, ମୋତେ କାହିଁ ବାଡ଼େଇଲା ବୋଲେ ମୁଁ କ୍ଷୀର ପିଇଲିନି। ଆସିବ, ପଚାରିବ, କ'ଣ ଲାଗି କ୍ଷୀର ପିଇନୁ? ମୁଁ କହିବି, ମୁଁ ପିଇବିନି, ପିଇବିନି କହିଲା ମାତ୍ର ଦୁଲ ଦାଲ ଦୁଲ ଦାଲ ଦୁଲ ଦାଲ ପଡ଼େ ମାଡ଼। ତାପରେ କିଛି ନ କହିକି ଚୁପଚାପ କ୍ଷୀର ପିଇଦିଏ। କ୍ଷୀର ପିଇ ସାରିବି, ଟିକେ ରେଷ୍ଟ କରିବି। ମାଡ଼ ଖାଇଛି ଦୁଇ ତିନି ଥର, ରେଷ୍ଟ କରେ। ରେଷ୍ଟ କରି ସାରିବି, ଉଠିବି 6ଟା ବେଳକୁ। ତାପରେ ଅଜା ଡାକିବ, ଚାଲ ଯିବା ଛକକୁ। ଯିବି ଛକକୁ। ସବୁଦିନ ମୁଁ 6ଟା ବାଜିଲା ମାନେ ଆମ ଛକକୁ ଯାଏ ଅଜା ସାଙ୍ଗେ ଯିବି। ସେ 6ଟା ବାଜିଲା ମାନେ ଛକକୁ ଯାଇକିରି, ଛକରେ ଗୋଟେ ଅଣ୍ଡା ଦୋକାନ ଅଛି ନା, ଏବେ ନାହିଁ, ଆଗ ଥିଲା। ଯାଇକିରି ଅଣ୍ଡା ଦୋକାନରେ 4 ଟଙ୍କା ଦେବୁ। ମୋ ଅଜା ଦିଏ 4 ଟଙ୍କା। 4 ଟଙ୍କାରେ 4ଟା ସିଝା ଅଣ୍ଡା ଖାଇକିରି ଆସିବି ସବୁଦିନ। ମୋ ଭଲ ଗୁଣ, ସବୁଦିନ ଖାଇକିରି ଆଇବି। ଆସିଲା ବେଳକୁ ଘଣ୍ଟାଟେ ହେଇଯାଇଥାଏ, 7ଟା ବାଜିଯାଇଥାଏ। କଲେଜ ବୁଲିକିରି ଆସିବି। ମା କହିବ, ତୁମ ଅଣ୍ଡା ଖିଆ ସରିଲା? ମୁଁ ଲାଜି ଲାଜି ଟିକେ କହିବି, ଲାଜ ଲାଗୁଥାଏ ନା, ହଁ, 4ଟା ଅଣ୍ଡା ଖାଇଦେଲି। ହଉ ଥାଉ, ପାଠ ପଢ଼ିବା ଆସ। ତାପରେ ମୁହଁଟା ଟିକେ ଶୁଖିଯାଏ ପାଠ ନାଁଟା ଧରିଲେ। ପରେ ଧୀରେ ଧୀରେ ଯାଇକିରି ବହି ଖାତା ଖୋଲେ, ଟିକେ ପଢ଼ିଥାଏ ନା। ମୋର ଟିକେ ଭଲ ଗୁଣ ଅଛି, ପଢ଼ିଲା ବେଳକୁ ଟିକେ ମାନେ ଢୁଳାଏ। ହଁ, ଢୁଳେଇଲା ବେଳକୁ ଅବଶ୍ୟ ଖୁନ୍ଦେ ଦୁଇ ଖୁନ୍ଦା ଖାଏ, ପଛଆଡ଼ୁ ବିଧାଡ଼େ ଖୁନ୍ଦାଡ଼େ ପଡ଼େ, ମା ଦିଏ। ଆଉ ଏମିତି ପାଠ ପଢ଼ି ସାରି ବହୁତ କଷ୍ଟ କରିକି 9ଟା ପର୍ଯ୍ୟନ୍ତ, 7ଟାରୁ 9ଟା, 8:30, 9ଟା ପଢ଼େ ଢଳେଇ ଢଳେଇ ବହୁତ କଷ୍ଟରେ। ଉଠିବି, ତାପରେ ମା ଖାଇବାକୁ ଡାକିବ। ଖାଇବି କୁଆଡ଼ୁ, 4ଟା ଅଣ୍ଡା ଖାଇଦେଇଛି। ଛୋଟ ଥିଲି ନା ସେତେବେଳେ, ଛୋଟ ଥିଲି, ଏକ ପଢ଼ୁଥିଲି ବେଲେ ଜବରଦସ୍ତି ଖୁଆଇଦେବ ତୁ ଢୋଲ। ଖାଇସାରିଲା ପରେ ଟିକେ ଭାବିବି ଛୁଟି କେମିତି କରିବି ଟ୍ୟୁସନ୍, ବାହାନା ଭାବିବି। ଭାବିବି କ'ଣ, ସେତେବେଳକୁ ପେଟ ତ ଫୁଲ୍ ହେଇଯାଇଛି, ପ୍ରବଳ ନିଦ ଆସେ। କ'ଣ କରିବି, ଚୁପ୍ କିରି ଶୋଇପଡ଼େ। ବହୁତ କଷ୍ଟ କରିଛି ନା, ମାଡ଼ ଖାଇଛି, ମାଡ଼ ଖାଇକି ବହୁତ ଟାୟାର୍ଡ଼ ଲାଗୁଥିଲା, ସେଥିଲାଗି ଟାୟାର୍ଡ଼ ଲାଗେ, ଶୋଇପଡ଼େ। ଏବେ ତ ରାଜା ବି ଶୋଇପଡ଼ିଲା। ଆଉ ୟା ପର କାହାଣୀଟା ଆଉ ଗୋଟେ ଭିଡ଼ିଓରେ କହିବା। ଯଦି ଗପଟା ଭଲ ଲାଗିଲା ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ୟାର ନେକ୍ସଟ କାହାଣୀ ଶୁଣିବା ପାଇଁ ଯଦି ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିଦିଅନ୍ତୁ। ଯଦି ୟାର ଆହୁରି କାହାଣୀ ଶୁଣିବାର ଅଛି, କମେଣ୍ଟ କରିଦିଅନ୍ତୁ। ଆଉ କରୋନା ଟାଇମ୍, ଲକଡାଉନ୍ ହେବ 5 ତାରିଖରୁ, 5 ତାରିଖରୁ ହେଇଯିବ। ଘରେ ବସିକିରି ପୁଣି ଲୁଡ଼ୁ ଖେଳିବା, ଘରୁ ବାହାରିଲେ, ଏମର୍ଜେନ୍ସି କାମ ହେଲେ ମାସ୍କ ପିନ୍ଧିକିରି ଯିବେ। ଆଉ ସବୁବେଳେ ବାହାରୁ ଆସିଲା ମାନେ ସାନିଟାଇଜର୍ରେ ହାତ ଧୋଇବେ, ସାବୁନରେ ହାତ ଧୋଇବେ। ଆଉ ମୁଁ ସବୁ କହିବା ଆଗରୁ ଏତିକି କହିବି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏତିକି ରହୁଛି, ନମସ୍କାର।